ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରର ସମସ୍ତେ ଭଲରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତମେ ଡରିଗଲ? ରଘୁ କହିଲା ଟିକେ ନା ତମର ଅଳ୍ପ ଟିକେ।
ଟିକେ ଟିକେ ନେଇ ମୁଁ ଆଉ ଗଞ୍ଜେଇ ଇଏ ଖାଇବା ବାଲା।
ବୁଢୀ ସିଆଡେ
ଇଏ କରିଦେ, ପାରି କରିଦେ। ତମେ ମୋ ପଛକୁ କିଛି କରିନି।
ବୁଢୀ ପାଟି କରିବ ତ
ବୁଢୀ ପେଟ ପାଟି କଣ କରିବ? ତମେ ମାଇକିନା ପାଟି କରୁଛି କି ଶଳା? ଟିକେ କହୁନୁ।
ଆମେ ତ ଘର ଦ୍ୱାର ଛାଡିକି
ଘର ଦ୍ୱାର ଛାଡି ଦେଇଛ।
ଆଉ କଣ?
କଣ ଘର
ଯାକ ଏଇଠି ରହୁଛୁ।
ହଁ।
ଖାଲି ଡ୍ରେସ ମାନେ ନହେଲେ ଆମର ସଂସାର ଏଇଠି। ଆଉ ସଂସାର ଇଆଡେ ନାହିଁ। ବୁଝିପାରୁଛ ନା ନାଇଁ?
ଅଜା, ରଘୁ କଣ କହୁଛି ତମକୁ କହିଲ, କଣ କହୁଛି ରଘୁ?
ସଂସାର ଛାଡି ଦେଇଛି। ମାଇକିନା ଶୁଣିଲେ କି ଧକ୍କା ମାରିକି ବାହାର କରିଦବ, ଜାଣିଛୁ?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ଇଏ ତ ୟାର ଚାପ ପଡିବ ସେ।
ହଁ, ସେଇଟା ମତେ କଥା ଯେ। ଆରେ ସରିଗଲା।
କହ, ଠାକୁରଙ୍କୁ କାହିଁକି ପୂଜା କରୁଛେ?
ଆଉ ସରିଲା, ଆଉ ସଂସାର ନାହିଁ।
ନାଇଁ, କୁହ, ଆମେ ଠାକୁରଙ୍କୁ କାହିଁକି ପୂଜା କରୁଛେ, ମନ୍ଦିରକୁ କାହିଁକି ଆସୁଛେ, କ'ଣ ପାଇଁ ଆସୁଛେ? ମାନେ ଆମର କ'ଣ ଗୋଟେ ନିଜସ୍ୱର ଗୋଟେ ମତ ଅଛି, କ'ଣ ପାଇଁ ମନ୍ଦିରକୁ ଆମେ ଆସୁଛେ, କ'ଣ ପାଇଁ ଆସୁଛେ, କ'ଣ ପାଇଁ ଆମେ ଦେବାଦେବୀଙ୍କୁ ପୂଜା କରୁଛେ?
ଅଛି ନା କିଛି ପାଇବାକୁ ହେଲେ
କ'ଣ ପାଇଁ ପୂଜା କରୁଛେ ଆମେ?
କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ।
ହରେଇବାକୁ ପଡ଼ିବ କିଛି।
ଆଉ
ହଁ, କ'ଣ ପାଇବା ପାଇଁ ଆମେ ଠାକୁରଙ୍କୁ ଇଏ କରୁଛେ, ପୂଜା କରୁଛେ?
କର୍ମ କଲେ ହିଁ ଫଳ ମିଳିବ ନା ନାଇଁ? ଏଇଟା ଯେମିତି
ହଁ, ନିଶ୍ଚିତ। ହୁଁ ହୁଁ ଆଚ୍ଛା।
ହଉଛି ଉତ୍ତର। ବାବା ଯେ ଆମେ ପରୀକ୍ଷା ଦେଲେ, ଫଳ ଆସିନି।
ହଁ, ଜନ୍ମ ହେଲେ କୋଉଠୁ ଆମେ? ଜନ୍ମ ହେଲେ କୋଉଠୁ?
ସବୁ ତ ଗୋଟିଏ ମା।
ନାଇଁ, ଆମେ ଜନ୍ମ ହେଲେ ମା ବାପାଙ୍କଠୁ ଜନ୍ମ ହେଲେ। ହଁ, ଶେଷ କୋଉଠି? ମୃତ୍ୟୁ। ଜନ୍ମଠୁ ମୃତ୍ୟୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଦୁଃଖ ଯନ୍ତ୍ରଣା ଆମ ଜୀବନରେ ଆସୁଛି, ଯୋଉ କଷ୍ଟ ଆସୁଛି, ପ୍ରଥମ ପାହାଚରୁ ଶେଷ ପାହାଚ ପର୍ଯ୍ୟନ୍ତ ଯେତେବେଳେ ଆମେ ଉଠିକି ଯାଉଛେ, କେତେ ଆଣ୍ଠୁଗଣ୍ଠି ଛିଡ଼ୁଛି, କେତେ ମୁଣ୍ଡ ଫାଟୁଛି, କେତେ ରକ୍ତ ଝରୁଛି, ଏଇ ଜିନିଷକୁ ସାମ୍ନା କରିବା ପାଇଁ, ୟାକୁ ଅତିକ୍ରମ କରିବା ପାଇଁ ଆମେ ମାଆଙ୍କ ପାଖକୁ ଏଇଥିପାଇଁ ଆସୁ ଯେ ଏ ଜିନିଷକୁ ଅତିକ୍ରମ କରିବା ପାଇଁ ଆମକୁ ସାହସ ଦିଅ, ଆମକୁ ଶକ୍ତି ଦିଅ।
ଖଲି ଦେବ, ଖଲି ଖଲି ଖଲି।
ପରେ ବିପଦ ଆସିବ, ବୁଝିଲୁ ରଘୁ? କର୍ମ ହିସାବରେ ବିପଦ ଆସିବ, ହେଲେ ଏମିତି ଶକ୍ତି ଦିଅ ଏଠି, ଏମିତି ଶକ୍ତି ଆମକୁ ଦିଅ ଯେ ସେଇ ଯେଉଁ ଦୁଃଖ ଯନ୍ତ୍ରଣାକୁ ଆମେ କେମିତି ଭଲରେ ଭଲରେ ପାରି ହେଇକି ଯିବା। ଆମେ ସେଇଥିପାଇଁ ଆମେ ଠାକୁରଙ୍କୁ ଡାକୁଛେ। ପ୍ରଥମ ପାହାଚରୁ ଶେଷ ପାହାଚ ପର୍ଯ୍ୟନ୍ତ ସାମ୍ନା କରିବା, ସାମ୍ନା ତ କରିବା, ଅତିକ୍ରମ କରିବା କେମିତି, ସେଇ ପ୍ରକାର ଆମକୁ ସାହସ ଦିଅ, ଆମକୁ ଧୈର୍ଯ୍ୟ ଦିଅ।
ହଁ, ସେଇଟା ବି ଗୋଟେ ପଏଣ୍ଟ।
ମାନେ ଦୁଃଖ ଯନ୍ତ୍ରଣା ତ ଆସିବ, ଆସୁ। ଦୁଃଖ ଯନ୍ତ୍ରଣା ଆସିବ, ଆସୁ, କିନ୍ତୁ ତାକୁ ଶକ୍ତି ଦିଅ ଆମକୁ ସାମ୍ନା କରିବା ପାଇଁ। ସାମ୍ନା କରିକି ଆମେ ପ୍ରଥମ ପାହାଚରୁ ଶେଷ ପାହାଚ ପର୍ଯ୍ୟନ୍ତ କେମିତି ଯିବୁ। ଆକ୍ଚୁଆଲି ଆଜି ଯେଉଁ ବର୍ତ୍ତମାନ ଏଇ ଯେଉଁ ପ୍ରକାର ପରିସ୍ଥିତି ଆମେ ଯେଉଁ ଦେଖୁଛେ, ଏ ଯେଉଁ ଆମର ପୂର୍ଣ୍ଣାହୁତି ସରିଲା, ଏ ଯେଉଁ ବାସି ଯେଉଁ ଅଛି, ଯେଉଁ ଭୋଜି ଖିଆ ହେଇଥିଲା, ଯେଉଁ ହଣ୍ଡା ହଣ୍ଡି ସବୁ ଅଛି, ଦେଖ ବର୍ତ୍ତମାନ ସବୁ ଲାଗିଯାଇଛନ୍ତି। ଆମର ସବୁ ବର୍ତ୍ତମାନ ଆମ ଅନୁଷ୍ଠାନର ସବୁ ପିଲା ଏଇଠି ଅଛନ୍ତି, ସବୁ ଲାଗିଛନ୍ତି। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସଫାସଫି ବର୍ତ୍ତମାନ ଚାଲିଛି। ବଗିଆନା ଏଇଠି ଛିଡ଼ା ହେଇଛନ୍ତି, ବଗିଆନା ଛିଡ଼ା ହେଇଛନ୍ତି, ସକାଳୁ ସକାଳୁ ଆସିଛନ୍ତି, କିନ୍ତୁ ଏତିକି ମାନେ ସକାଳୁ ସକାଳୁ।
ଅନ୍ଧାରୁ ଗାଧୋଇ ପାଧେଇ ଆଇଲେ।
ଆଉ ଜଣେ ବି ନିଦରୁ ଉଠିକି ଆସୁଛନ୍ତି।
ଆଉ ଜଣେ ଆଇଲେଣି ଏଇଠି, କେଡ଼େ ଚଞ୍ଚଳ ଦେଖ।
ଇଏ ପିଲାମାନେ ସବୁ ପଳେଇ ଆସିଛନ୍ତି ସମସ୍ତେ, ପାହାନ୍ତାରୁ ପୁରା ପଳେଇ ଆସିଛନ୍ତି।
ରାତିରେ ଦିନେ ଶୋଇବାନି।
ରାତିରେ ଭାରି ସମସ୍ତେ ବ୍ୟସ୍ତରେ ଥିଲେ। ଯେମିତି ସରିଲା ସବୁ ଘରକୁ ପଳେଇଥିଲେ ପ୍ରାୟ। ଏବେ ସବୁ ସକାଳୁ ସକାଳୁ ଆସି ପହଞ୍ଚିକି ବର୍ତ୍ତମାନ ଇଏ କାମ ସବୁ ଚାଲିଛି, ସଫାସଫି କାମ ବର୍ତ୍ତମାନ ସରିଲା କାମ, କିନ୍ତୁ ଯାହା ଥିଲା ସବୁ ହଣ୍ଡାହଣ୍ଡି ବର୍ତ୍ତମାନ ସଫାସଫି ସବୁ ଚାଲିଛି।
ଏଇଠି ରାତିରେ ଆପଣମାନେ ଯାଇଥିଲେ, ଏଇଠି ଆଇଲେଣି।
ଏଇଠି ଦେଖନ୍ତୁ, ଇଏ ଯୋଉ ଦି ଜଣ ବର୍ତ୍ତମାନ ଆସିଲେ, ଇଏ ରାତିରେ ଅଧାରେ ଶୋଇଥିଲା, ତା ସେ ରାତିରୁ କୁଆଡ଼େ ପଳେଇଛି ଖସିକି, 3ଟା 4ଟା ଭିତରୁ, 3ଟା ରାତିରୁ ସେ ପଳେଇଛି। ଆଉ ରଘୁବୀର ଏଇନେ ଯିବି ଏଇନେ ଯିବି କହିକି ସେ ବର୍ତ୍ତମାନ ପିଲା ମଜାମଜି ବର୍ତ୍ତମାନ ଚାଲିଛି। ଏଇନେ ତାକୁ ବହୁତ ପରିଶ୍ରମ ହେଇଛି, ସେ ଷ୍ଟୋର ଘର ଚଳୁଥିଲା।
ଚୋର ଘର ଭାଙ୍ଗୁଥିଲା, ପାନ ଭାଙ୍ଗୁଥିଲା।
କାଲିଠୁ ଚୁକିକି ରହିବ, କାଲିଠୁ
ଏମିତି କହୁଛୁ, ଭାଷା କହୁଛୁ।
ଆର ବର୍ଷଠୁ ରହିବ।
କଣ କାହିଁକି ହାଲିଆ ଲାଗୁଛି ତୋତେ?
Okay, stop.